Hello everyone, welcome to Educare. Odisha ସରକାରଙ୍କ ତରଫରୁ ସବୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ପିଲାମାନେ ଖୁସି ଖବର। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତଥା ତୁମମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଅସହ୍ୟ ତାତିକୁ ନଜରରେ ରଖି ସମସ୍ତ ସ୍କୁଲରେ ଖରା ଛୁଟି କରିବାକୁ ପିଲାମାନେ ଘୋଷଣା କରିଛନ୍ତି। ତ ସେଇ ଅପଡ଼େଟ୍ଟି କ'ଣ ବା ସେଇ ବଡ଼ ଘୋଷଣାଟି କ'ଣ, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। କେହି ବି ବିନା ସ୍କିପ୍ କରିକି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ତୁମମାନେ ଜାଣିପାରିବ କି ତୁମମାନଙ୍କ ଡିଷ୍ଟ୍ରିକ୍ଟରେ କେବେ ହେଉଛି ଖରା ଛୁଟି। ତ ପିଲାମାନେ, ତୁମମାନଙ୍କର ଖରା ଛୁଟିକୁ ନେଇ ସବୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଣିଛି ତୁମମାନଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ସେଇ ଅପଡ଼େଟ୍ଟି ହେଉଛି ତୁମମାନଙ୍କର ଆସନ୍ତା କାଲିଠାରୁ ତୁମମାନଙ୍କର ସ୍କୁଲ କଲେଜ ଛୁଟି ରହିବ। ପିଲାମାନେ, ତୁମମାନଙ୍କର କେଉଁ ଜିଲ୍ଲାରେ ଛୁଟି ରହିବ, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ତୁମମାନଙ୍କୁ ଏଇ ନୋଟିସଟା ବର୍ତ୍ତମାନ ତୁମମାନଙ୍କ ଆଗରେ ମୁଁ ତୁମମାନଙ୍କୁ ଏଇଠି ଦେଖେଇ ଦେଉଛି। ପିଲାମାନେ, ଓଡ଼ିଶା ସରକାରଙ୍କ ତରଫରୁ ଛୁଟି ହେଲାଣି 13 ଜିଲ୍ଲାର ସ୍କୁଲ। ଅଲରେଡ଼ି 13 ଜିଲ୍ଲାର ସ୍କୁଲ ଛୁଟି ହେଇସାରିଛି ପିଲାମାନେ। ଖରା ଛୁଟି ତୁମମାନଙ୍କର ଗ୍ରୀଷ୍ମ ତାତି ସହି ହେଉନି, ସେ ଅଧିକାଂଶ ଜିଲ୍ଲାରେ 23 ତାରିଖ ଯାଏଁ ଛୁଟି ରହିଛି। ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ପରୀକ୍ଷା ଓ ଜନଗଣନା କାର୍ଯ୍ୟ ଜାରି ରହିବ। ଦେଖିପାରୁଥିବ ପିଲାମାନେ, କେଉଁ କେଉଁ ଜିଲ୍ଲାରେ ମୁଁ ତୁମମାନଙ୍କୁ ଏଠି ଦେଖେଇ ଦେଉଛି। ପ୍ରଥମେ ଦେଖ ପିଲାମାନେ, ଗରମକୁ ନଜର ରଖି 20ରୁ 23 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ଜିଲ୍ଲାରେ 20ରୁ 23 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ବିଦ୍ୟାଳୟଗୁଡ଼ିକ ବନ୍ଦ ରଖିବାକୁ ନୟାଗଡ଼ରେ ତୁମମାନଙ୍କର ଛୁଟି ହେଇଯାଇଛି। ସେହିପରି ଦେବଗଡ଼ରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବିଜ୍ଞପ୍ତି, 20ରୁ 23 ତାରିଖ ଯାଏଁ ଛୁଟି ରହିଛି। ନବରଙ୍ଗପୁରରେ ମଧ୍ୟ ଏପ୍ରିଲ 20ରୁ ତୁମମାନଙ୍କର ଛୁଟି ରହିଯାଇଛି। ତାପରେ ବରଗଡ଼ ଜିଲ୍ଲାରେ ମଧ୍ୟ ରହିସାରିଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ 18 ତାରିଖରୁ ଛୁଟି ରହିଯାଇଛି 22 ତାରିଖ ଯାଏଁ। ଅନେକ ଜିଲ୍ଲାରେ ମଧ୍ୟ ତୁମମାନଙ୍କର ସକାଳ 6ଟାରୁ 9ଟା ଯାଏଁ ସ୍କୁଲ ରହିଛି। ତ ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାରେ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯାଇଛି ପରିସ୍ଥିତିକୁ ନଜର ରଖି। ତ ବର୍ତ୍ତମାନ ପିଲାମାନେ, ପୂର୍ବରୁ ମୁଁ ତୁମମାନଙ୍କୁ ଅପଡ଼େଟ୍ ଦେଇସାରିଥିଲି କି 13ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ସ୍କୁଲ ଛୁଟି। ତୁମମାନେ ଜାଣିଥିବ ସେଇ 13ଟା ଜିଲ୍ଲା କ'ଣ କ'ଣ। ବର୍ତ୍ତମାନ ଏବେ ଆଜି ତୁମମାନଙ୍କର ବହୁତ ବଡ଼ ଆସିଛି ପିଲାମାନେ ଓଡ଼ିଶା ସରକାରଙ୍କ ତରଫରୁ। ବର୍ତ୍ତମାନ ଆଉ କେତୋଟି 30ଟା ଜିଲ୍ଲା ମଧ୍ୟରୁ ଆଉ କେତେକ ଜିଲ୍ଲାରେ ମଧ୍ୟ ତୁମମାନଙ୍କର ଛୁଟି। ସେହିପରି ଦେଖ, କେନ୍ଦ୍ରାପଡ଼ା ଜିଲ୍ଲାରେ ସକାଳ 6:30ରୁ 9ଟା ପର୍ଯ୍ୟନ୍ତ ସ୍କୁଲ ହେବ ପିଲାମାନେ। କେନ୍ଦ୍ରାପଡ଼ାରୁ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଭିଡ଼ିଓ ଦେଖୁଛ, ତୁମମାନଙ୍କର ସ୍କୁଲ ଛୁଟି ନାହିଁ ପିଲାମାନେ। ତୁମମାନଙ୍କର ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ କାର୍ଯ୍ୟ ହେବ। ହିଟ୍ ୱେଭ୍କୁ ଦେଖି 6:30ରୁ 9 ପର୍ଯ୍ୟନ୍ତ ସ୍କୁଲ ପାଇଁ ନିର୍ଦ୍ଦେଶ। ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ନିର୍ଦ୍ଦେଶନାମା। ସେହିପରି କଟକ ଜିଲ୍ଲାରେ ସମସ୍ତ ପ୍ରକାର ସ୍କୁଲ ଛୁଟି ରହିବ ପିଲାମାନେ। ଦେଖିପାରୁଥିବ, ତୁମମାନଙ୍କର କେନ୍ଦ୍ରାପଡ଼ାରେ ସ୍କୁଲ ଛୁଟି ନାହିଁ, ତୁମମାନଙ୍କର କଟକ ଜିଲ୍ଲାରେ ସମ୍ପୂର୍ଣ୍ଣ ସ୍କୁଲ ଛୁଟି ଅଛି। ଦେନ୍ ତୁମମାନଙ୍କର ବାଲେଶ୍ୱର ଜିଲ୍ଲାରେ କାଲିଠାରୁ ସକାଳ 6:30ରୁ 9ଟା ପର୍ଯ୍ୟନ୍ତ ସ୍କୁଲ। ବାଲେଶ୍ୱରରେ କୌଣସି ଜିଲ୍ଲାରେ ପିଲାମାନେ ସ୍କୁଲ ଛୁଟି ହେବ ନାହିଁ। 6ଟାରୁ 9ଟା ପର୍ଯ୍ୟନ୍ତ ତୁମମାନଙ୍କର ସ୍କୁଲ ରହିବ। ଏପରି ସବୁ ଅପଡ଼େଟ୍ ପାଇବା ପିଲାମାନେ, ସବୁ ଜିଲ୍ଲାରେ କେଉଁ କେଉଁ ଜାଗାରେ ସ୍କୁଲ ଛୁଟି ଅଛି, କେଉଁ କେଉଁ ଜିଲ୍ଲାରେ ସ୍କୁଲ ଛୁଟି ନାହିଁ, ମୁଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇଦେଉଛି। ତୁମେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲରେ ସର୍ବପ୍ରଥମେ ମୁଁ ତୁମମାନଙ୍କୁ ଦେଇଦେବି ଯଦି ବି କୌଣସି ଜିଲ୍ଲାର କିଛି ବି ଛୁଟି ସମ୍ପର୍କିତ ନୋଟିସ୍ ଆସେ। ତ ହିଟ୍ ୱେଭ୍କୁ ଦେଖି 6:30ରୁ 9ଟା ପର୍ଯ୍ୟନ୍ତ ସ୍କୁଲ ପାଇଁ ନିର୍ଦ୍ଦେଶ। ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ନିର୍ଦ୍ଦେଶନାମା। ସମସ୍ତ ସରକାରୀ ବେସରକାରୀ ସ୍କୁଲ ସକାଳ କରିବାକୁ ନିର୍ଦ୍ଦେଶ। ଠିକ୍ ସେହିପରି ପିଲାମାନେ, ପୁରୀ ଜିଲ୍ଲାରେ ସବୁ ସ୍କୁଲ ଆସନ୍ତା 3 ଦିନ ପାଇଁ ଛୁଟି ଘୋଷଣା, 20, 21, 22। ଗଜପତି ଜିଲ୍ଲାରେ ସବୁ ସ୍କୁଲ ଆସନ୍ତା 3 ଦିନ ପାଇଁ ଛୁଟି ରହିବ। ତ ପିଲାମାନେ, ଏମିତି ଟୋଟାଲ୍ ତୁମକୁ କହିବାକୁ ଗଲେ 20ଟା କି 21ଟା ଜିଲ୍ଲାରେ ସ୍କୁଲ ଛୁଟି ହେଇସାରିଲାଣି। ବାକି ଯେଉଁ 8ଟା କି 9ଟା ତୁମମାନଙ୍କର ଡିଷ୍ଟ୍ରିକ୍ଟ ରହିଲା, ସେଇଥିରେ ସକାଳ ସ୍କୁଲ ହେଇଛି। ଯଦି ବି କିଛି ପରବର୍ତ୍ତୀ ସମୟରେ ଗାଇଡ଼ଲାଇନ୍ ଆସେ କି ସେଇ 8ଟା 9ଟା ଜିଲ୍ଲାରେ ସ୍କୁଲ ଛୁଟି ହେବ ବୋଲିକି, ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମମାନେ ପାଇଯିବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥ ସର୍ବପ୍ରଥମେ ଏହିପରି ସବୁ ଅପଡ଼େଟ୍ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।